ମୌସୁମୀ ଓଡ଼ିଶା ଛୁଇଁଛି, ହେଲେ ଏଯାଏ ରବି ଋତୁର ଅମଳ ଧାନ ମଣ୍ଡିରୁ ଉଠିନି। ପଞ୍ଜୀକରଣ କରିଥିବା ଚାଷୀ ଧାନ ବିକ୍ରି କରିନପାରି ଏବେ ହନ୍ତସନ୍ତ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଲ୍ୟାମ୍ପରେ। ଚଳିତ ବର୍ଷ 274 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 4000 କ୍ୱିଣ୍ଟାଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1600 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଯୋଗାଣ ବିଭାଗ ଦ୍ୱାରା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ଟୋକେନ୍ ପାଇ ଚାଷୀ ଧାନ ଆଣି ମଣ୍ଡିରେ ପକାଇବାର 2 ସପ୍ତାହରୁ ଅଧିକ ହେଲାଣି, ହେଲେ ଏଯାଏଁ ମଣ୍ଡିରୁ ଧାନ ଉଠିପାରୁନି। ମୁନିଖୋଲ ମଣ୍ଡିରେ 800 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବର୍ଷା ଆରମ୍ଭ ହୋଇଗଲେ ଧାନ ବଞ୍ଚାଇବା ମୁସ୍କିଲ ହୋଇପଡ଼ିବ, ତେଣୁ ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ସମସ୍ୟା ନେଇ ଜିଲ୍ଲା ଯୋଗାଣ ବିଭାଗକୁ ଅବଗତ କରାଯାଇଛି। ପର୍ଯ୍ୟାୟକ୍ରମେ ଶୀଘ୍ର ସମସ୍ତ ଧାନ ଉଠାଯିବ ବୋଲି କହିଛନ୍ତି ମୁନିଗୁଡ଼ା ଲ୍ୟାମ୍ପର ପରିଚାଳକ।
ଏଇଟା ସବୁ ଯାକ ଆମ ଚାଷୀମାନଙ୍କର ଧାନ ପଡ଼ିଛି। ଆଉ ଆମର କାହାର 100 କ୍ୱିଣ୍ଟାଲ, କାହାର 80 କ୍ୱିଣ୍ଟାଲ ଏମିତି ଅଛି। ଆମର ଯାହା ଟୋକେନ୍ ଆସିଛି ସେଇ ହିସାବରେ ଆମେ ଏଠି ଧାନ ପକେଇଛୁ। ଏଠି ହେଲାଣି ପ୍ରାୟ 3 ସପ୍ତାହ ହେଲାଣି। କାରଣ ଆମେ ତ ଜାଣିପାରୁନୁ, ମିଲ୍ ବାଲା ମାନେ ଆସୁଛନ୍ତି, ଲ୍ୟାମ୍ପସ୍ ବାଲା ମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି ଯାଉଛନ୍ତି, ଖାଲି ସେଟା କରୁଛନ୍ତି। ଆମେ ଦିନ ରାତି ରହିନା ତ ଅସୁବିଧା ଭୋଗୁଛୁ।
ପଡ଼ିଛି ଆଜ୍ଞା, ଚାଷୀ ଲୋକର ଯେତିକି ପଡ଼ିବା କଥା ପଡ଼ିଛି। 2 ସପ୍ତାହ ହେଲା ଟୋକେନ୍ ମନେ ମିଲା, ଟୋକେନ୍ ମିଲା ହେଇନି। ଆମେ ସବୁ ଜାଗା ଚାଷୀ ଆଣିକି ଧାନ ପକେଇଛୁ, ଆଉ ଉଠୁନାହିଁ ତ ଆଜ୍ଞା। ଅଫିସର ପାଖକୁ ଗଲୁନୁ, ହେ ଦେବେ ବି ଯାଇକରି ଆସିଲୁନି, ସକାଳଠୁ ଗଲୁନି, କେବେ ଆଉ କିଛି ଜଣା ପଡ଼ୁନାହିଁ।
ଧୀରେ ଧୀରେ ଉଠିଯିବ, କାହିଁକିନା ଯେଉଁ ଫାର୍ଷ୍ଟ ଦିନ ବି ସେଇଟା ଆମେ ମିଲରମାନଙ୍କୁ ଡାକିଥିଲୁ, ମିଟିଂ କରିଥିଲୁ। ସେଇଟା ଫାର୍ଷ୍ଟ ଦିନ ଯେଉଁଟା ଯାଇଥିଲା କି 630 ପ୍ୟାକେଟ୍ ଯାଇଥିଲା। ଏବେ ସେକେଣ୍ଡ ଡେ, ପ୍ରିଭିୟସ୍ ଡେରେ ବି ସେଇଟା କାଲି ଅଧେ ମିଲର ଆସିଛନ୍ତି, 530 ପ୍ୟାକେଟ୍ ନେଇଛନ୍ତି। ହଁ, ସେଇଟା ଆକ୍ଚୁଆଲି ମୁଁ ସେ କଥା ସିଏସ୍ଓକୁ ବି କହିଥିଲି। ସିଏସ୍ଓ କହିଲେ ଆମେ ତାର ବ୍ୟବସ୍ଥା କରୁଛୁ।